ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ପୁରା ଦିନକୁ। ତ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ, ଶୀତୁଆ ସକାଳ, ଫିର୍ ବି ସମସ୍ତେ ଘରେ ଉଠି ସାରିଲେଣି। ରୂପା ତ ସବୁ କାମ ସାରି ସାରିଲେଣି। ଆଉ ଖୁସି, ଚାଲନ୍ତୁ ଦେଖିବା ବେଡ୍ରେ କ'ଣ କରୁଛନ୍ତି। ଆରମ୍ଭ କରିବା ଆଜିର ବ୍ଲଗ। ବର୍ତ୍ତମାନ ରୂପା ଉଠି ସବୁ କାମ ସାରି ସାରିଲେଣି। ଶୀତ ଲାଗୁଛି, ସେଥିପାଇଁ ଟର୍କିସ୍ ଘୋଡ଼ି ବୁଲୁଛନ୍ତି। ତ ଦେଖିବା ଚାଲନ୍ତୁ ଖୁସିମା କ'ଣ କରୁଛନ୍ତି। ବର୍ତ୍ତମାନ ଖୁସିମା ପୁରା ପଢ଼ାରେ ବ୍ୟସ୍ତ। ସକାଳୁ ସକାଳୁ ତାଙ୍କର ବର୍ତ୍ତମାନ ପଢ଼ା ଚାଲିଛି। ଖୁସି ମାମା, କଣ ହଉଛି ବେ?
ଇଗଲକୁ ଓଡ଼ିଆରେ କୁହାଯାଏ ଚିଲ।
ପାଠ ପଢୁଛ? ପାଠ ପଢୁଛ? ଆଁ?
F for fan, F A N, fan. ଫ୍ୟାନକୁ ଓଡ଼ିଆରେ
ଖୁସି ମାମା, ପାଠ ପଢୁଛ? ଆଁ? ଏ ଫର କଣ?
G for grape.
ଦିଦି କହୁଛି। ହଁ, ପାଠ ପଢିଦିଅ।
କୁ ଓଡ଼ିଆରେ କୁହାଯାଏ ଅଙ୍ଗୁର।
ବର୍ତ୍ତମାନ ରୂପାଙ୍କର କାମ ଚାଲିଛି। ତାଙ୍କ ବାସି କାମ ଏପର୍ଯ୍ୟନ୍ତ ବି ସରିନାହିଁ। ଆଉ ବର୍ତ୍ତମାନ ରାତି ବି ପାଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ପାଇ ଆସିଲାଣି। ଆଉ ରୂପାଙ୍କର ବାହାର କାମ ସବୁ ସରି ସାରିଛି, ବର୍ତ୍ତମାନ ଘର ଓଳା ଚାଲିଛି। ହଁ, ଏତିକି ପରିବା ନେଇକି ଆଇଲୁଣି କଣ? ଏତିକି କଣ ହବ କଣ?
ଦେଇ।
ଦେଇଗତି। ବାପରେ, ଦେଖନ୍ତୁ ବାଡ଼ିରେ ବର୍ତ୍ତମାନ ନେଇକି ଆସିଲେ ମୂଳା, ଧନିଆ ପତ୍ର, ଶାଗ, ଓଲକୋବି, ପୁରା ବାଡ଼ି ଫଳ। ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ, ଶାଶୁ ବୋହୂ ପୁରା ଏକ୍ସଚେଞ୍ଜ କରି ଲୁଗା ପିନ୍ଧି ଦେଇଛନ୍ତି। ମୁଁ ଚିନ୍ତା କରିପାରୁନି ବୋଉ କିଏ, ରୂପା କିଏ। ତମ ହାଲ କଣ? ସିଏ ତ ଶାଢ଼ୀ ଦିନେ ପିନ୍ଧି ଦଉଛି, ତୁ ତା ଶାଢ଼ୀ ଦିନେ ପିନ୍ଧି ଦଉଛୁ। ଆଁ, ଚେଞ୍ଜ କରି ପିନ୍ଧୁଛ?
ଆମେ କଣ ଅଲଗା?
ହଁ।
ସେ ମୋର, ମୁଁ ତାର। ଯିଏ ଯେତେବେଳେ ଯୋଉଟା ପାଇଲା ପିନ୍ଧେ।
ଯାହାର ଶୁଖିଛି ଆଉ ଆଁ? ଖୁସି ମାମା, ଉଡ଼ାଜାହାଜ କାହିଁ? ଆଁ? ଠାକୁରକୁ ନମ କରିଦିଅ, ନମ। ଖୁସି ମା, କଣ କରୁଛ? ଆଁ, ସିମ ଟଙ୍ଗେଇ ଦଉଛ ଗାଡ଼ିରେ? କିଏ ନବ? କିଏ ନବ ସିମ? ଗାଡ଼ିରେ ଆଣି ସିମ ଟଙ୍ଗଉଛୁ।
ଦିଦି ଦେବା ନେଇଯା।
ଆଁ?
ଏଇଟାର ପୁର।
ସେ ପୁରୀ ଦବ।
ଏଇଟାର ପୁର। ପୁର।
ବାह, ଦେଖୁଛୁ କେତେ କାମ ସେ କରିଦଉଛି।
ଏ ଦିଦି ଦିଦି ଦବା ଆ ଆ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ରୂପା ସକାଳୁ ସକାଳୁ କଣ ଖାଇବା ବନେଇଛନ୍ତି। ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଖାଇବା ପ୍ରସ୍ତୁତ ହେଇଯାଇଛି, ପିଠା, ଦହି, ଶାଗ।
ପିଠା, ଦହି, କ୍ଷୀର।
ମତେ ତ ଚାଷ ଭଳିଆ ଦେଖ, ତା ଭିତରେ କଣ ସବୁ ପଡିଛି?
ଏ ତା ଦେହରେ ଶାଗ ପଡ଼ିଗଲା।
କେମିତି ପଇଲା? ରୋଷେଇଆ ଠିକ ନାହାନ୍ତି।
ଶାଗଟା ବାଡ଼ି ରଖୁଛନ୍ତି, ତା ଦେହରେ ପଡ଼ିଗଲା।
ରୂପା ଆଜି ସକାଳୁ ସକାଳୁ ବିରି ପିଠା।
ହୁଁ।
ଆଁ, ବିରି ପିଠା ତ କାହିଁ ଜଣା ପଡୁନି ମତେ।
ବିରି କମ ପଡୁଛି।
ବିରି ପିଠା, କ୍ଷୀର, ଶାଗ ଖାଇବା ସକାଳୁ। ୱାଓ, ଚଲନ୍ତୁ। ବୋଉ କେବଳ ପୁରା ମାନେ କେବଳ ଧାନ ଦାୟିତ୍ୱରେ ରହିଛନ୍ତି। କେମିତି ତାଙ୍କ ଧାନ ଉଷା ଯିବ, ବମ୍ଫା ଯିବ, ସେଇଆ ନା ବୋଉ? କେମିତି ଚାଉଳ ଦିଟା ହେଲେ ବର୍ଷ ସାରା ଆମେ ଚଳିବୁ, ସେଇଆ ନା? ରୂପାଙ୍କର ମାନେ ଥଣ୍ଡା ବର୍ତ୍ତମାନ ସୁଦ୍ଧା ସମୟ 9ଟା ବାଜିଲାଣି, କିନ୍ତୁ ଥଣ୍ଡା ବର୍ତ୍ତମାନ ଛାଡୁନି। କଣ ପାଇଁ? ରକ୍ତ ନାହିଁ ବୋଧେ ଦିହରୁ।
ଦେହ ଭଲ ଲାଗୁଛି, ସେଇଥିପାଇଁ ଥଣ୍ଡା ଲାଗୁଛି।
5 ଟଙ୍କିଆ ହର୍ଲିକ୍ସ ଗୋଟେ ଆଣିବି କି ଆଜି? ପାଉଚ ବାଲା। ଆଁ?
ଖାଇକି ସାରିପାରିବିନି।
ନସାଇନେ ତମ ଝିଅକୁ ଦବ ଖାଇ। ବୋର୍ନଭିଟା।
ହର୍ଲିକ୍ସ ଖାଇଗଲି।
ହୁଁ। ବାବା, କି ଶୀତ! ସେ ଟର୍କି ସେ ବାହାରିବନି ଆଜି। ଆଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଖୁସିମା ବର୍ତ୍ତମାନ ଗାଡ଼ି ଖେଳିବା ପାଇଁ ବର୍ତ୍ତମାନ ଗାଡ଼ିଟିକୁ କାଢ଼ି ଆଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟର ଡଲାଟିକୁ ଛାଟି ଦେଇଛନ୍ତି। ବର୍ତ୍ତମାନ ସେ ରାଗି ଯାଇଛନ୍ତି। ଆଉ ଦେଖିବା ସେ କ'ଣ କହୁଛନ୍ତି। ଦେଖନ୍ତୁ ତାଙ୍କ ହସ। ସେ ବର୍ତ୍ତମାନ ଗାଡ଼ି କାଢ଼ି ସାରିଛନ୍ତି ଖେଳିବେ ବୋଲି। ଖୁସି ମାମା ବର୍ତ୍ତମାନ ଗାଡ଼ିରେ ବସିଲେ। ଏଇ ହଁ, ବାବା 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 ବାବା। ଦେଖନ୍ତୁ, ଖୁସିମାଙ୍କ ଗାଡ଼ି କେତେ ସ୍ପିଡରେ ଚାଲିଛି। ବର୍ତ୍ତମାନ ଗାଁ ଗତି କରି ଚାଲିଛି। ଦେଖନ୍ତୁ, ପୁରା ଜୋରରେ ବର୍ତ୍ତମାନ ଗତି କରୁଛି ଗାଡ଼ି। ମତେ କୁଟି ଉଲ୍ଟି, କେତେ ସ୍ପିଡରେ ସେ ଚଲଉଛି। ହଁ, ହାଇ ଜାନି, ମାକୁ କୁଟି ଦଉ, ମାକୁ, ହାଇ ମା, ହାଇ ହାଇ ମା, ମାକୁ ହାଇ ଯା। ଏଇ ମାକୁ ଜାନି କୁଟି ଦଉ, ଜାନି ମାକୁ କୁଟି ଦବୁ, ଜାନି, ଯା ଯା। ହଁ, ମୋ ମା, ସେ କେତେ ଜଲ୍ଦି ଚଲଉଛ ନାନୀ। ହେଲୋ, ପଡ଼ିଯିବ। ଏ ବାବା, ଏ ବାବା, ମାନେ ଟେକି ସେ ବୁଲେଇ ଆଣୁଛି। ହଁ, ଏ ବାବା, ଏ ଟେକିକି ସେ ବୁଲେଇ ନଉଛି। ଯା ଯା, ମା କୁଟି ଦେ, ମା କୁଟି ଦେ। ହଁ, କୁଟି ଦେ ମାକୁ, ମା କୁଟି ଦେ। ଏଇ ଲୋ।
ହଁ, ବୁଲା ବୁଲା, ଗାଡି ବୁଲା, ଗାଡି ବୁଲଉନୁ ସିଆଡକୁ। ହଁ।
ପୁଣି ଦୋତରେ ଖୁସିମା ଘରକୁ ଫେରି ଯାଇଛନ୍ତି। ହଁ। ଚାଲନ୍ତୁ, ବର୍ତ୍ତମାନ ଟୁଇଁ ମାଙ୍କ ସହିତ କଥା ହେବା ଆଉ ପଚାରିବା। ଆଉ ମା ଭଲ ଅଛନ୍ତି? ଭଲ ଅଛନ୍ତି? ଖାଇଛନ୍ତି? କଣ ଖାଇଛନ୍ତି?
ଖାଇନି, ପରଟା ଆଳୁ ଭଜା।
ପରଟା ଆଳୁ ଭଜା।
ମୋ ନାତିନୀକୁ ଦେଇଥିଲା।
ହଁ ନା, ଭଲ ହେଇଥିଲା ନା?
ହଁ।
ହଁ।
ଖାଇକି ବଇଛି, ଦିହ ତ ବିନ୍ଧୁଛି, ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ଖରାରେ ବଇଛି। ଖାଇକି।
ହଁ।
ଖାଇକି ଲୋ ବା।
ଖରାରେ ମା ବର୍ତ୍ତମାନ ବସିଛନ୍ତି ଖାଇ ପିଇକି।
ଭଲ।
ଖରା ଟିକେ ଖାଉଛନ୍ତି। ପୁଣି ଖୁସି ମା ଆସିଛନ୍ତି ଉଡି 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 ଉଡି। ଇ ଗଲେ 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 ଗଲେ, ଖୁସି ମା ଚାଲିଗଲେ ଚାଲିଗଲେ। ଲାଜ ଭାରି, ପୁଣି ପଳେଇଲେ। ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ଏପଟେ ଦହି ବୁଲଉଛନ୍ତି। ଆଜି ହବ ଦହି ତରକାରୀ। ଦେଖନ୍ତୁ, ଲହୁଣୀ କେତିକି ବାହାରିଲାଣି ଦହିରୁ। ବର୍ତ୍ତମାନ ମା ଦହି ବୁଲେଇ ଚାଲିଛି। ମା, ଦହି କି ଦୃଷ୍ଟି ହେଇଯିବନି ତ?
ଏବେ ଦୃଷ୍ଟି ହଉଛି।
ଇସ୍, ବର୍ତ୍ତମାନ ଘିଅ ହବ। ଦେଖନ୍ତୁ, ମା କେଉଁଭଳି ଭାବରେ ବର୍ତ୍ତମାନ ଦହିରୁ ଲହୁଣୀ କାଢୁଛନ୍ତି। ମାଙ୍କ ଭଳି କେହି ଦହି ବୁଲେଇ ପାରନ୍ତିନି, ସେଥିପାଇଁ ସମସ୍ତେ ମାଙ୍କୁ ଡାକନ୍ତି ଦହି ବୁଲିବା ପାଇଁ।
କିଏ?
ଦେଖନ୍ତୁ, ମା କେଉଁଭଳି ଭାବରେ ଦହି ବୁଲଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମା ଦହି ବୁଲଉଛନ୍ତି। ବର୍ତ୍ତମାନ ରୂପା ଆସିଛନ୍ତି ମାଙ୍କୁ ହେଲ୍ପ କରିବା ପାଇଁ।
ବସୁନା, ସାଇଡ ବସ, ମୁଁ ଏଇଠି ବୁଲେଇବି। ଗାଳି ଦେବେ।
ଆଁ? ଦେଖନ୍ତୁ, ଏମିତି ବୁଲେଇକି ମା କେତେ ଲହୁଣୀ, ଏତିକି ଲହୁଣୀ କାଢିଛନ୍ତି, ଆଉ ଲହୁଣୀ ବାହାରିବ। ଦହି ବୁଲା ଚାଲିଛି। ମା ହଉଛନ୍ତି, ମା ମେନ୍ ମିସ୍ତ୍ରୀ ଅଛନ୍ତି, ରୂପା ହେଲ୍ପର ଅଛନ୍ତି। ଖାଲି ଟିକେ ଏମିତି ଘୋରେଇ ଦେଇକି ପଳେଇବେ ଆଉ। ହଁ, ଏ ହଁ।
ଆଉ ଯିବୁ ଗଡ଼ିଆକୁ, ଯିବୁ ଗଡ଼ିଆକୁ, ଆଉ ଯିବୁ ଗଡ଼ିଆକୁ।
ଏ ହେ ଏ ହେ।
ଦୌଡୁ, ଡେଇଁ ପଇଲୁ ଡାଙ୍ଗା।
ହଁ, ଦୌଡ଼ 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 ଦୌଡ଼।
ଡାଙ୍ଗା, ଆଉ ଯିବୁ।
ଦୌଡ଼ ଦୌଡ଼। ଏ ଖୁସି।
ଆଉ ଯିବୁ ଗଡ଼ିଆକୁ, ଆଉ ଯିବୁ।
ଦେଖନ୍ତୁ, ବର୍ତ୍ତମାନ ମା ଝିଅ ବର୍ତ୍ତମାନ ଧାନ ଘାଣ୍ଟିବାରେ ଲାଗି ପଡ଼ିଛନ୍ତି। ଖୁସିମା ତାଙ୍କ ମାମାଙ୍କର ଦୁଃଖ ସହି ପାରୁନାହାନ୍ତି, ସେଥିପାଇଁ ତାଙ୍କ ମାମା ଯାହା କରୁଛନ୍ତି ତାଙ୍କ ଆଁ? ହଁ, ରାମଦେବ ବାବା ବି ଏଣ୍ଟ୍ରି ମାରିଛନ୍ତି, ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି। ଦେଖନ୍ତୁ, ସିଧାସଳଖ ରାମଦେବ ବାବା ବର୍ତ୍ତମାନ ଜୋର ଜୋର ଘାଣ୍ଟି ଘାଣ୍ଟି ଚାଲିଛନ୍ତି। ଖୁସିମାଙ୍କର ରାମଦେବ ବାବାଙ୍କର କଣ୍ଟେଷ୍ଟ ଚାଲିଛି। ରୂପା କିନ୍ତୁ ଗୋଟିଏ ଲାଇନରେ ଧୀରେ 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 ଚାଲିଛନ୍ତି। ମଇଦେଲା ଭଳିଆ ସିଏ ସେପଟରୁ, ଇଏ ଏପଟରୁ। ରୂପା ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। ଭାତ କଳା ସରିଛି, ତାପରେ ହୋଇବ ରୋଷେଇ ସ୍ପେଶାଲ ପନିର। ଆଜି କଣ ପକେଇ ପନିର ରାନ୍ଧିବେ? ଆଁ?
ଆଜି ଖାଲି ପକେଇବି ଯୋଉ କଣ ତ ମଗଜ।
ମଗଜ, ପୋସ୍ତ।
ପୋସ୍ତ, କାଜୁ ଆଉ ହଉଛି ଟମାଟୋ, ପିଆଜ।
ଓହୋ, କାଜୁ ଅଣା ହେଇଛି ନା କଣ?
କାଜୁ ସନ୍ତୁଳା ଯିବ।
ହୁଁ ହୁଁ
ଟମାଟୋ ବି ସନ୍ତୁଳା ଯିବ, ସନ୍ତୁଳା ହେଇକି ଗ୍ରାଇଣ୍ଡିଙ୍ଗ ହବ।
ଏଥିରେ ଅଛି?
ନାଇଁ, ଗ୍ରାଇଣ୍ଡିଙ୍ଗ କରିନାହିଁ, ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
ବର୍ତ୍ତମାନ ରୂପା ଏଥିରେ ପୋସ୍ତ, ମଗଜ ନେଇଛନ୍ତି, କାଜୁ ନେଇଛନ୍ତି, ପନିର, ଟମାଟୋ କାଟି ସାରିଛନ୍ତି, ପିଆଜ।
ଖାଲି ଛେନାର ଦେହରେ କିଛି ମିଶିଛି।
ଆଁ? ବର୍ତ୍ତମାନ କରିବେ ସ୍ପେଶାଲ ପନିର। କେମିତି ଲାଗୁଛି?
ଆଉ କିଛି ଲାଗୁନି।
ଏଟା ଅଟାଲ।
2 କିଲୋ।
ବର୍ତ୍ତମାନ ମାମୁନିର ମୋର ଯାଉଛୁ ଧନିଆ ପତ୍ର ପାଇଁ ବାଡ଼ିକି। ବାପରେ, ଦେଖନ୍ତୁ ବର୍ତ୍ତମାନ ବାଡ଼ିରେ କେତେ ପରିବା ଚାଷ ହେଇଥିଲା। ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଟମାଟର ଦେଖନ୍ତୁ, ଟମାଟର ଫଳିଛି ସବୁ ବର୍ତ୍ତମାନ। ବାଇଗଣ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଛୋଟ ଛୋଟ ଯେବେ ହେଇଥିଲା, ବର୍ତ୍ତମାନ ଗଛ ବଡ଼ ହେଇଗଲାଣି। ଉଲକୋବି ଏ ହେଉଛି ଉଲକୋବି, ଇଏ ହେଉଛନ୍ତି ବନ୍ଧାକୋବି ବାନ୍ଧିଲାଣି, ଇଏ ହେଉଛନ୍ତି ଫୁଲକୋବି। ମାମୁନି ବର୍ତ୍ତମାନ ଧନିଆ ପତ୍ର ତୋଳୁଛନ୍ତି, ନେଇକି ଯିବେ। ବର୍ତ୍ତମାନ ପନିରରେ ପଡ଼ିବ ଧନିଆ ପତ୍ର। ଓକେ ମାମୁନି, ଯିବୁ, ମୁଁ ଯାଉଛି। ଖାନା ପ୍ରସ୍ତୁତ ହେଇଗଲା? ହଁ।
ଚାଲିଛି।
ବାପରେ, ରୂପା ବର୍ତ୍ତମାନ ପନିରକୁ ଫ୍ରାଏ କରି ନେଇଛନ୍ତି, ହାଲକା ଡିପ୍ ଫ୍ରାଏ କରିଛନ୍ତି। ଏଥିରେ ପନିର ପଡ଼ିଛି ନା କ'ଣ?
ନା, ପଡ଼ିନାହିଁ।
କ'ଣ ସେ ପଡ଼ିଛି?
ଆଳୁ।
ହଁ, ଆଲୁ ପନିର। କନଫ୍ୟୁଜରେ ପଡ଼ିଛି ମୁଁ ତ, ଆଳୁ ପଡ଼ିଛି କି ପନିର ପଡ଼ିଛି।
ଆଳୁ।
ରୂପା ନିଜେ ନିଜେ ପନିର ସବୁ ବାଛିକି ଖାଇବେ, ଆମକୁ ଆଳୁ ଦେଇଦେବେ। ସେମିତି କରିବନି ତ?
ନା, ସମସ୍ତଙ୍କୁ ଦେଇକି ଯଦି ବଳିବ ମୁଁ ଖାଏ।
ହଁ କି? ଖାଲି ରୂପା ଏକା ନୁହେଁ, ଘରରେ ସମସ୍ତେ ସ୍ତ୍ରୀ ଲୋକମାନେ ସମସ୍ତଙ୍କୁ ଖାଇବା ଦେଲା ପରେ ସେମାନେ ଲାଷ୍ଟରେ ଖାଆନ୍ତି ଯାହା ବଳେ, କିନ୍ତୁ କେବେ କୁହନ୍ତିନି କମ୍ ହେଲା କି ବେଶୀ ହେଲା। କମ୍ ଥିଲେ ଖାଇବେ, ଅଧିକା ଥିଲେ ବି ଖାଇବେ। ଓକେ, ଗ୍ରେଭିରେ ତ ଲାଗୁଛି ପୁରା ସୁପର ହବ ଆଜି ତ। ଓକେ, ମୁଁ ଏବେ ଗୋଟେ କାମରେ ବାହାରକୁ ଯାଉଛି, ତ ଫେରିଲା ବେଳକୁ ଯେମିତି ରୋଷେଇ ହେଇସାରିଥିବ। ଓକେ। ଖୁସି ମାମା, ହାମ କରିବ ମୋ ସହିତ? ହାମ କରିବ? ଦେଖ ଆଜି ମାମା କଣ କଣ ସବୁ କରୁଛନ୍ତି।
କାକୁଡ଼ି ଖାଇବ ନା ପନିର ଖାଇବ? ସେ ଭାଜି ଭାଜି ପନିର ଖାଇଦେଇ 4-5 ପିସ୍ ଖାଇଦେଇଛି। ସେଇଥିପାଇଁ କହୁନି।
ଏସ୍।
କାକୁଡ଼ି ଖାଇବ ନା? ଶୋଇଥିଲା, ଏବେ ଉଠିଲା।
ଖୁସି ମାମା, କଣ ଖାଇବ?
କାକୁଡ଼ି ଖାଇବ? କାକୁଡ଼ି ଖାଇବ?
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରୂପା ଆଜି କଣ କଣ ସବୁ ମୋ ପାଇଁ କରିଛନ୍ତି। ମୋ ପାଇଁ ନୁହେଁ, ଆମ ଘର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ସବୁ କଣ ଆଜି ଆଇଟମ୍ କରିଛନ୍ତି। ତ ଫାଇନାଲି ଆଜି ଏତେ ସାରା ଆଇଟମ୍ ହେଇଛି ଯେ ମତେ ଲାଗୁଛି ହୋଟେଲରେ ବୋଧେ ମୁଁ ବସିଛି ଖାଇବା ପାଇଁ। ରୂପା ଆଜି ସ୍ପେଶାଲ ସ୍ପେଶାଲ ଆଇଟମ୍ କରୁଛନ୍ତି। କାକୁଡ଼ି, ଟମାଟର, ପିଆଜ ସଲାଡ, ପନିର ତରକାରୀ, ଡାଲି, ଆଉ ଆମର କୋବି ପୋଇନାଡ଼ି ତରକାରୀ, ଆଉ ହେଉଛି ଆମର ଭର୍ତ୍ତା, କୁନ୍ଦୁଡ଼ି ଆଳୁ ଭଜା ଆଉ ଶାଗ, ତା ସହିତ ଗୋଟା ବାଇଗଣ ଫ୍ରାଏ। ଆଉ ସୁପର ହେଇଛି ଆଜି ଖାନା। ଆଉ ଏସବୁ ଖାନା ଦେଖିକି ସ୍ପେଶାଲ ଆମର ପ୍ରଶାନ୍ତ ଟିକେ ରୂପା ଯାଇଥିଲେ ତ ଏଇଭଳି ସବୁ ଆଇଟମ୍ ମାନେ ଖାଇକି ଆସିଲେ, ସେଇଥିପାଇଁ ବୋଧେ ମୁଁ ବନେଇଛନ୍ତି। ମୁଁ ଭାବୁଛି ଆଜି ପ୍ରଥମ ଥର ପାଇଁ ବନାନ୍ତି। ଗୋଟେ ଦିଟା ତିନିଟା ଆଇଟମ୍ ହୁଏ, କିନ୍ତୁ ଏତେ ସାରା ଆଇଟମ୍ କେବେ ଏକା ବେଳେ କରନ୍ତିନି। କେଜାଣି ଆଜି ତାଙ୍କର କ'ଣ ମୁଡ୍ ହେଇଛି, ବୋଧେ କେହି ବନ୍ଧୁ ଆସିବେ କ'ଣ ଘରକୁ।
ନାଇଁ।
ତ ଓକେ, ଏବେ ଖାଇ ନେବା, ମାନେ ଏସବୁ ଆଉ ମିସ୍ କରିବାନି, କାହିଁକିନା ଥଣ୍ଡା ହେଇଯାଉଛି। ଶୁଭ ସନ୍ଧ୍ୟା। ଖୁସି ମାମା, କଣ କରୁଛ? ଖୁସି ମାମା, ଖୁସି ମାମା, କଣ କରୁଛ? ଆଁ, କୁଆଡେ ବଲ୍ ପଳେଇଲା? ଏଇଠି। ହଁ, କଣ ହଉଛି? ୱା ୱା ଆ ୱା।
ପୁଅ ଭାଇ ନା ପୁଅ?
ସନ୍ଧ୍ୟା ସମୟ।
ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଧାନ ଉଷା ଚାଲିଛି। ବୋଉଙ୍କର ଗୋଟିଏ ଟେନସନ୍, କେମିତି ଧାନ ଉଷା କାମ ସରିଲା ପରେ ଚାଉଳ ହେଇଗଲେ ଗୋଟେ ବର୍ଷ ପାଇଁ ତାଙ୍କ ଟେନସନ୍ ଯିବ। ସେଥିପାଇଁ ସେ ଲାଗି ପଡ଼ିଛନ୍ତି କାମରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚକୋଲେଟକୁ ତିନି ଜଣ ଖାଇବା ଲାଗି କେମିତି ହଉଛନ୍ତି। ଗୋଟେ ଚକୋଲେଟକୁ ତିନି ଜଣ ବର୍ତ୍ତମାନ ଦୌଡ଼ିଛନ୍ତି ଝଗଡ଼ାରେ। ଖୁସିମା ବର୍ତ୍ତମାନ ଲାଷ୍ଟରେ ଦୌଡ଼ିଛନ୍ତି। ସମସ୍ତେ ବର୍ତ୍ତମାନ ଆଗରେ ପଳେଇ ଗଲେଣି, ଖୁସିମା ବର୍ତ୍ତମାନ ଚାଲିଛନ୍ତି। ଖୁସି ମାମା। ନମ କର ସମସ୍ତେ। ଖୁସି ମାମା, ଚେକା ମାଣ୍ଡି ବସ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଫାଇନାଲି ବର୍ତ୍ତମାନ ମୁଁ ସନ୍ଧ୍ୟା ସମୟରେ ବାହାରିଛି। କ'ଣ ପାଇଁ ଆପଣମାନେ ଭାବୁଥିବେ, ବର୍ତ୍ତମାନ ଠାକୁରଙ୍କ ପାଇଁ ଫୁଲ ଆଣିବାକୁ ଯାଉଛି, କାହିଁକିନା ଯେଉଁ ମାଆଙ୍କ ମନ୍ଦିରରେ ଫୁଲ ପ୍ରତ୍ୟେକ ଦିନ ମୁଁ ନେଇକି ଆସେ, ତ ଫୁଲ ବର୍ତ୍ତମାନ ସରିଯାଇଛି। ତ ଫୁଲ ମାର୍କେଟ ଯାଉଛି ବର୍ତ୍ତମାନ ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଫୁଲ ଦୋକାନ। ବର୍ତ୍ତମାନ ଆମେ ଫୁଲ ଦୋକାନରେ ଆସି ପହଞ୍ଚିଛୁ ଫୁଲ ପାଇଁ। ହଁ, ଦେଇଦିଅ। ହଁ।
ଦୁନିଆ ଲାଗି ଯାଉଥିବ ଆମ ଗୋଟରୁ।
ତମ ଫୁଲ ଦେଖିକି ସବୁ ଖୁସି ହେଉଛନ୍ତି। ଇଏ ହେଉଛି ଆମ ଚରମ୍ପା ବଜାର।
ଯୋଡ଼ି ଭଲ ଲାଗୁନା ଦେଖ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ଫୁଲ ଦୋକାନରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଫୁଲ ନେବା ଆଉ ଘରକୁ ଯିବା।
ହସିଦିଅ ବାବା। କଣ କହିବେ, କଣ କହିବେ ଦିଦି, କଣ କହିଛନ୍ତି?
ନାଚିଦେ, ନାଚିଦେ, ନାଚିଦେ।
ନାଚି ଦିଅ। Happy birthday to you. କହିଦିଅ, ବାବା ମନେ କହିଦିଅ, ବାବା ମନେ କହିଦିଅ। ଖାଇଦିଅ, ଖାଇଦେ, ଖାଇଦେ, ଖାଇଦେ।
ଦେଖନ୍ତୁ, ଖୁସିମାକୁ ବର୍ତ୍ତମାନ ଖୋଇବାର ଗୋଟେ ପ୍ଲାନ୍ ଚାଲିଛି।
ନାଚି ଦିଅ, ନାଚି ଦିଅ, ନାଚି ଦିଅ। ଏଇ ତଳେ ତଳେ ନାଚ, ଆମେ ନାଚିବା, ଆମେ ନାଚିବା। ବୁଲିବୁ, ବୁଲିବୁ। ବୁଲିଲୁ। ଆଉ ଗୋଟେ ଝିଅ, ବାବା ମାମାନି ନା, ଆଉ ଗୋଟେ ଝିଅକୁ ଧରିଛନ୍ତି।
ଯା, ମାମା ହାତ ନାଚିଦେ, ନାଚିଦେ, ମାମା ହାତ ନାଚିଦେ।
ନାଚି ଦେ, ନାଚୁନୁ, ନାଚ। ଆଉ ଦେ। ନେ। ନାଚିଦେ, ନାଚି ଦେ। ଏଇ, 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 ଏଇ ଦେଖ। ଏଇ, ଏଇ, ଏଇ। ତୁ ଟିକେ କରିଦେ, ତୁ ଟିକେ କରିଦେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ବର୍ତ୍ତମାନ ବହୁତ ମଜାମସ୍ତି କରୁଛନ୍ତି। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ରହୁଛି।
ଟାଟା ବାଏ ବାଏ କରିଦିଅ, ଟାଟା bye.
Love you all. Jay Jagannath.